ଆଜି ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଜଷ୍ଟିସ୍ ବି ଆର୍ ଗବାଇ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଛି ମାମଲା। ପୂର୍ବରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ଯୋଗେ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବ ମାର୍କିଂ। ସେପଟେ ଆଜି ସରୁଛି ମାଟ୍ରିକ ଖାତା ଦେଖା। ଶୀଘ୍ର ରେଜଲ୍ଟ ପ୍ରକାଶ ଆଶାରେ ବିଭାଗ। ଖ୍ୟାତନାମା ଗାୟକ କେକେଙ୍କର ଆଜି ଶେଷକୃତ୍ୟ। ମୁମ୍ବାଇ ସ୍ଥିତ ଘର ପାଖ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଦିନ 10ଟାରୁ ମଧ୍ୟାହ୍ନ ଯାଏଁ ଶେଷ ଦର୍ଶନ। ସେପଟେ ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ସାମ୍ନାକୁ ଆସିଲା କନସର୍ଟରୁ ଫେରି ହୋଟେଲକୁ କେକେଙ୍କ ପ୍ରବେଶ ବେଳର ଫୁଟେଜ। ଶାନ୍ତିସ୍ତୂପରେ ଅଶାନ୍ତି ସୃଷ୍ଟି କଲା କିଏ? ଧଉଳିରେ ବୁଦ୍ଧ ମୂର୍ତ୍ତି ଭାଙ୍ଗିବା ନେଇ ଘନେଇଲା ଅସନ୍ତୋଷ। ଉଦ୍ବେଗ ପ୍ରକାଶ କଲେ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ। କହିଲେ, ଓବିସିସିକୁ ବଦନାମ କରିବାକୁ ଦୁର୍ବୃତ୍ତଙ୍କ ଚାଲ। ତୁରନ୍ତ ସୁରକ୍ଷାକର୍ମୀ ଓ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଅନୁରୋଧ। ଆମେରିକାର ତୁଲସା ସିଟି ଫ୍ରାନ୍ସିସ୍ ହସ୍ପିଟାଲ ପରିସରରେ ଗୁଳିକାଣ୍ଡ। ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ 4 ମୃତ। ପୋଲିସର ପାଲଟା ଗୁଳିରେ ଟଳିଲା ଆତତାୟୀ। ଘଟଣା ଉପରେ ନଜର ରଖିଛି ହ୍ୱାଇଟ୍ ହାଉସ୍। ମୌସୁମୀ ପୂର୍ବରୁ ଭିଜିବ ଓଡ଼ିଶା। ପ୍ରଚଣ୍ଡ ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଓ ଆସନ୍ତାକାଲି ହୋଇପାରେ ବର୍ଷା। ଘଡ଼ଘଡ଼ି ସହିତ ବର୍ଷା ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ଶୀତଳ ଷଷ୍ଠୀରେ ଚକଡେରା ଅନୁକୂଳ ବିଧି ଥିବାରୁ ଜୋରସୋରରେ ଚାଲିଛି ଚକ ନିର୍ମାଣ। ଗତକାଲିଠାରୁ 3 ରଥର ଦଣ୍ଡା ନିର୍ମାଣ କାମ ବି ଆରମ୍ଭ। ଜାରି ରହିଛି ଗରଗରା ଚଉପଟ କାମ। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଲା ଦେବ ନିମନ୍ତ୍ରଣ। ପଟୁଆରରେ ଯାଇ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ନେଉତା ଦେଲେ ପ୍ରଭୁ ନୃସିଂହ। ଅନ୍ୟ ପଡ଼ାମାନଙ୍କରେ ହନୁମାନ ଦେଲେ ନିମନ୍ତ୍ରଣ। ସେପଟେ ସବୁ ଯାତ୍ରା କମିଟିର ପ୍ରସ୍ତୁତି ଶେଷ। ଏବେଠୁ ଉତ୍ସବ ମୁଖର ହେଲାଣି ସାରା ସହର।